ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ହେବା ଦିନଠୁ ଆକ୍ସନ ମୁଡ୍ରେ ଅଛନ୍ତି ନୂଆ ସରକାର ଶ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ସରକାର ହେବା ଦିନଠୁ ଲୋକଙ୍କ ସେବା କରିବା ଆଉ ରାଜ୍ୟକୁ ଆଗକୁ ନେବା ଲକ୍ଷ୍ୟ ରଖିଛନ୍ତି ଆମ ନୂଆ ମୁଖ୍ୟମନ୍ତ୍ରୀ। ସେ ଗରିବ ହେଉ କି ଧନୀ, ସମସ୍ତଙ୍କୁ ଦେଖା କରିବି ଆଉ ଅଭିଯୋଗ ଶୁଣିବି କହିଛନ୍ତି ମୋହନ ଚରଣ ମାଝୀ। ଦୂର ହେବ ଏବେ ଲୋକଙ୍କ ସମସ୍ୟା। ପ୍ରତିଦିନ ଲୋକଙ୍କ ଦୁଃଖ ଶୁଣିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବା। ଭୁବନେଶ୍ୱରରେ ଥିବା ସମୟରେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ। ସୂଚନା ଅନୁସାରେ, ନୂଆ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି। ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ମିଶିବା ସହ ସୁଖ ଦୁଃଖରେ ସାଥୀ ହେଉଛନ୍ତି। ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରସୟ ନ୍ୟୁଜ୍।